ସୈନିକ ସ୍କୁଲ ଟିଟିଏସ୍ରେ ଅଳିଆ ପାହାଡ଼। 5 ମହଲା ଉଚ୍ଚତାର ଅଳିଆ ଗଦା ହୋଇ ପଡ଼ି ରହିଛି। ଗନ୍ଧାଉଛି ପୁରା ଅଞ୍ଚଳ। ମଞ୍ଚେଶ୍ୱର, ଭୋଟପଡ଼ା, ଗଜପତି ନଗର, ଗାଡ଼କଣ ଭଳି ଆଖପାଖ 10 କିଲୋମିଟର ଅଞ୍ଚଳ ଦୁର୍ଗନ୍ଧରେ ଫାଟି ପଡୁଛି। ଲୋକଙ୍କ ମୁହଁରୁ ଖସୁନାହିଁ କପଡ଼ା। ବିଜେପିର 20 ଜଣିଆ ଟିମ୍ ସୈନିକ ସ୍କୁଲ ନିକଟ ଟିଟିଏସ୍ ବୁଲି ଦେଖିଛନ୍ତି। ଆଜିଠାରୁ ବିଜେପି ଆନ୍ଦୋଳନକୁ ଓହ୍ଲାଇବ। ଦୁର୍ଗନ୍ଧ ପାଇଁ ଏହି ଅଞ୍ଚଳର ଲୋକେ କଲବଲ ହେଉଛନ୍ତି। କେବଳ ଲୋକେ କଲବଲ ହେଉଛନ୍ତି ତା ନୁହେଁ, ଠାକୁର ବି ବାଦ୍ ପଡ଼ିନାହାନ୍ତି। ସର୍ବେଶ୍ୱର ମନ୍ଦିରରେ ତାଲା ପଡ଼ିଛି।
ଶ୍ରଦ୍ଧାଳୁ ଆସୁନାହାନ୍ତି, ପୂଜା ପାଠ ବି ବନ୍ଦ, ମନ୍ଦିର ପରିସରରେ ମଧ୍ୟ ଗଦା ହେଇଛି ଅଳିଆ, ମନ୍ଦିର ବି ବାଦ ପଡ଼ିନି ଏବଂ ଏକୁ ନେଇକି ବିଜେପି ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ବିଜେପି ଟିମ୍ ଟିଟିଏସ୍ ବୁଲି ଦେଖିଛନ୍ତି, ତା ସହିତ ଉତ୍ତର ଜେଡିସିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଭୁଆଶୁଣୀକୁ ବିଲକୁଲ ଅଳିଆ ଯାଉନି, ତେଣୁକରି ଇଏ ଅଳିଆ ଗଦା କ୍ରମାଗତ ଭାବେ ଆକାଶ ଛୁଆଁ ହେଲାଣି। କୁହାଯାଉଛି 5 ମହଲା ଉଚ୍ଚର ଏଠି ଅଳିଆ ଗଦା ହେଇଛି। ସେପଟେ ବିଏମ୍ସି ପାଖରେ ଭୁଆଶୁଣୀ ଡମ୍ପିଂ ୟାର୍ଡକୁ ଛାଡ଼ିଦେଲେ ଅନ୍ୟ କୌଣସି ବିକଳ୍ପ ବି ନାହିଁ। ତେଣୁ ସ୍ଥିତି ସୁଧୁରିବା ବଦଳରେ ଜଟିଳ ହେବାରେ ଲାଗିଛି। ଅଳିଆ ପାହାଡ଼ ନ ହଟେଇଲେ ବିଏମ୍ସିକୁ କଡ଼ା ଚେତାବନୀ ଦେବାକୁ, କଡ଼ା ଜବାବ ଦେବା ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଏବଂ ଇଏ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଏକୁ ନେଇକି ଗଣ୍ଡଗୋଳ ଦେଖାଦେଇଛି। ଦ୍ୱିତୀୟକୃଷ୍ଣ ପହି ଅଛନ୍ତି ଆମ ସହିତ ସିଧାସଳଖ ଏ ବାବଦରେ ଅଧିକ ତଥ୍ୟ ଦେବା ପାଇଁ। ସ୍ଥିତି କ'ଣ ଅଛି ତାକୁ ମଧ୍ୟ ଜାଣିବା ଦ୍ୱିତୀଙ୍କ ପାଖରୁ। ଦ୍ୱିତୀ, ପ୍ରକୃତିରେ ଯେଉଁଭଳି ଭାବରେ ଆମେ ଦେଖୁଛେ ଇଏ ଅଳିଆ ପାହାଡ଼ର ଗଦାକୁ ମଧ୍ୟ ଦେଖିପାରୁଥିବେ, ଏ ଅଞ୍ଚଳ ଦେଇକି ଯିଏ ଯାଇଥିବେ ସେ ସହଜରେ ଅନୁମାନ, ସେ ରାସ୍ତା ପାସ୍ କଲାବେଳକୁ ମଧ୍ୟ କେତେ କଷ୍ଟକର ହୁଏ। ଏଠି ସ୍ଥାନୀୟ ଯେଉଁ ବାସିନ୍ଦା ଅଛନ୍ତି ତାଙ୍କୁ କି ପ୍ରକାର ଅସୁବିଧା ହେଉଥିବ, କିନ୍ତୁ ବିଏମ୍ସି କାହିଁକି କୌଣସି ବିକଳ୍ପ ନାହିଁ? ଇଏ ଆଜିକାର ନୁହେଁ, ଲଗାତାର ଧରିକି ଆମେ ଅନେକ ସମୟରେ ଦେଖିଛୁ ଏଠିକାର ବାସିନ୍ଦାମାନେ ଧାରଣାରେ ବସନ୍ତି, ତାଙ୍କୁ ପ୍ରତିଶ୍ରୁତି ଦିଆଯାଏ, ତାପରେ ମଧ୍ୟ ସମାନ ସ୍ଥିତି ସୁଧୁରୁ ନାହିଁ। ଏବଂ ଇଏ କାହିଁ ଟିଟିଏସ୍ରୁ ଅଳିଆ ଗଦା କାହିଁକି ଭୁଆଶୁଣୀ ଡମ୍ପିଂ ୟାର୍ଡକୁ ଯାଉନି? ରିସାଇକଲର କଥା କୁହାଯାଉଥିଲା, ସେଟା କ'ଣ ହେଲା? ଅନେକ ପ୍ରଶ୍ନ ନିଶ୍ଚିତ ଭାବରେ ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ବିଏମ୍ସିର ଦୂରଦୃଷ୍ଟିର ଅଭାବ, କମିଶନର, ମେୟର ଯେଭଳି ଯୋଜନା କରିବା କଥା ଏହି ସମସ୍ୟାକୁ ସମାଧାନ କରିବା ପାଇଁ ସେମିତି କରିପାରି ନାହାନ୍ତି। ସେଇଥିପାଇଁ ଆଜି ଭୁବନେଶ୍ୱର ବାସିନ୍ଦା ଏ ଦଶା ଭୋଗୁଛନ୍ତି। ଏବଂ ଏ ଯେଉଁ ଅଳିଆ ପାହାଡ଼ ଆପଣ ଦେଖୁଛନ୍ତି କ୍ରମାଗତ ଭାବେ ବୃଦ୍ଧି ପାଇଛି। ଏମିତି ଏତେ ଉଚ୍ଚ, ଏ 5 ମହଲା ଉଚ୍ଚା, ଏତେ ଉଚ୍ଚର ଅଳିଆ ଏଇଠି କେବେ ବି ଏତେ ଗଦା ଯାଇ ନଥିଲା, କିନ୍ତୁ ଏଥର ଗଦା ଚାଲିଛି। ୟାର କିଛି ବିକଳ୍ପ ବି ନାହିଁ ବର୍ତ୍ତମାନ ବିଏମ୍ସି ପାଖରେ, କାରଣ ଭୁଆଶୁଣୀ ଡମ୍ପିଂ ୟାର୍ଡକୁ ଆଉ ଅଳିଆ ଯାଉନାହିଁ ଏବଂ ପ୍ରତ୍ୟେକ ଦିନ 350 ଟନ୍ ପାଖାପାଖି ଅଳିଆ ଆସିକି ଏଇଠି ପଡ଼ୁଛି। ତ ଗୋଟେ ଦିନ 350 ଟନ୍, ସେଇଭଳି ଭାବରେ ଯେତିକି ଅଳିଆ ଏଠିକି ଆସୁଛି ସେତିକି। ଏବଂ ଏହାର ପ୍ରକ୍ରିୟାକରଣ କରିବା ପାଇଁ ଏଠି ମଧ୍ୟ କିଛି ବନ୍ଦୋବସ୍ତ ନାହିଁ, କାହିଁକିନା ଇଏ ହେଉଛି TTS, temporary transit system. ତେଣୁକରି ଏଠି କେବଳ ଅସ୍ଥାୟୀ ଭାବରେ ଅଳିଆକୁ ଆଣିକି ରଖାଯିବ ଏବଂ ସ୍ଥାୟୀ ଭାବରେ ଏହାର ପ୍ରକ୍ରିୟାକରଣ କରିବା ପାଇଁ, ଡିଗ୍ରେଡ୍ କରିବା ପାଇଁ ଆଉ ଗୋଟେ କେଉଁ ଜାଗାରେ ପ୍ଲାଣ୍ଟ ବସାଯିବ, ଯେଉଁଟା ଭୁଆଶୁଣୀ ପ୍ଲାଣ୍ଟ, ସେଠି ବିରୋଧ ହେଲା, ବନ୍ଦ ରହିଛି ଏବଂ ଅଳିଆ ସେଠିକି ଯାଇପାରୁନାହିଁ। ସେଇଥିପାଇଁ ବର୍ତ୍ତମାନ ବିଏମ୍ସି ପୁରା ହରଡ଼ଗଣାରେ ପଡ଼ିଛି। ଗତକାଲି ବିଜେପିର ଗୋଟିଏ ଟିମ୍ ଆସିକି ଏଠି ଭାରି ଅସନ୍ତୋଷ ପ୍ରକାଶ କରିଥିଲେ, ଭିତରର ସ୍ଥିତି ଦେଖିଥିଲେ ଏବଂ ଗାଡ଼ି ଗୁଡ଼ିକ କ୍ରମାଗତ ଭାବେ ପ୍ରତ୍ୟେକ ୱାର୍ଡରୁ ଆସୁଛି। ଏବଂ ଏଇ ପାଖାପାଖି ଯେଉଁ 10 କିଲୋମିଟର ପାଖାପାଖି ରେଡ଼ିୟସ୍ ରହିଛି, ସକାଳୁ ଉତ୍ତରା ପବନ ଯେଉଁ ପଟେ ଯାଉଛି ସେ ଅଞ୍ଚଳବାସୀ କଲବଲ ହେଉଛନ୍ତି, ଉପରବେଳା ଦକ୍ଷିଣା ପବନ ଯେତେବେଳେ ବହୁଛି ସେ ଅଞ୍ଚଳବାସୀ ହଇରାଣ ହରକତ ହେଉଛନ୍ତି। ଗଜପତି ନଗର, ଭୋଟପଡ଼ା, ମଞ୍ଚେଶ୍ୱର, ଧୀରକୁଟ ବସ୍ତି, ଏଇ ଅଞ୍ଚଳ ଯେତେ ରହିଛି, ସୈନିକ ସ୍କୁଲ, ଏ ସମସ୍ତ ହଇରାଣ ହେଉଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି କି ବିଏମ୍ସି ଯେତିକି ତାର ଜାଗା ଏଠି ଥିଲା ଟେମ୍ପୋରାରୀ ଟ୍ରାନଜିଟ୍ ପାଇଁ, ତାଠୁ ଅଧିକ ଜାଗା ନେଇସାରିଛି। ଗୋଟିଏ ମନ୍ଦିର ରହିଛି, ଏ ମନ୍ଦିରଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ତାଲା ପଡ଼ିଯାଇଛି, ସର୍ବେଶ୍ୱର ମନ୍ଦିର। ତା ପାଖରେ ଦାସରାଜାୟ ମନ୍ଦିର ରହିଛି, ସେଇ ଦୁଇଟି ସାରା ମନ୍ଦିରକୁ ମଧ୍ୟ କେହି ଆଉ ଶ୍ରଦ୍ଧାଳୁ ଆସୁନାହାନ୍ତି। କାହିଁକି ଆପଣ ହିସାବ କରନ୍ତୁ, ଯୋଉଠି ଅଳିଆ ଗଦା ହେଉଛି, ପାଚେରୀ ପଡ଼ିଛି, ସେଇଠୁ ମନ୍ଦିର ବଡ଼ ଅଗଣା ଆରମ୍ଭ ରହୁଛି। ତ ଯେଉଁ ପ୍ରବଳ ଗନ୍ଧ, ଏ ଅଞ୍ଚଳରେ ଯିଏ ବି ଯାଉଛନ୍ତି ନାକରେ ରୁମାଲ ବାନ୍ଧିକି ଯାଉଛନ୍ତି କିମ୍ବା ମାସ୍କ ପିନ୍ଧିକି ଯାଉଛନ୍ତି, ତ ସେଠି ମନ୍ଦିର କେମିତି ପୂଜା ପାଇବେ, ଠାକୁର କେମିତି ପୂଜା ପାଇବେ? ତେଣୁ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି ଏବଂ ମନ୍ଦିର ଅଗଣାରେ ସେଠି ଅଳିଆ ବର୍ତ୍ତମାନ ଗଦା ହେଇକି ମଧ୍ୟ ଅଳିଆ ପ୍ରୋସେସିଂ ରହୁଛି। ତ ଏଇ ଯେଉଁ ସ୍ଥିତି ଏଇଠି ଉତ୍ପନ୍ନ ହେଇଛି, ଏ ସ୍ଥିତି ପାଇଁ ସମସ୍ତେ ଏବେ ବିଏମ୍ସିକୁ ଦାୟୀ କରୁଛନ୍ତି। କାହିଁକି ନା ଯେତେବେଳେ ବର୍ଷେ 2 ବର୍ଷ ତଳେ ଯେତେବେଳେ 41ଟି ଏମସିସି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ତିଆରି କରିବା ପାଇଁ ଯୋଜନା କରାଯାଇଥିଲା, ଏବେ ସୁଦ୍ଧା ମାତ୍ର 37ଟି କାର୍ଯ୍ୟକାରୀ ହେଇଛି, ଆଉ 4ଟି ବି ହେଇନାହିଁ।
ପ୍ରକୃତରେ ଇଏ ରଣନୀତିରେ ନା ଯୋଜନାରେ ପ୍ରକୃତରେ କୋଉଠି ରହିଯାଉଛି ସମସ୍ୟା ବିଏମସିର, ଏକୁ ନେଇକି ବହୁତ ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ଆସିଗଲାଣି।
ସେଭଳି ଭାବରେ
ଏବଂ ଆପଣ ଯେମିତି କହୁଛନ୍ତି, ବିଜେପି ଆଜିଠୁ ତ ଆନ୍ଦୋଳନ ମଧ୍ୟ ଆରମ୍ଭ କରିବ। ବହୁତ ବହୁତ ଧନ୍ୟବାଦ। ସ୍ଥିତି ପରଖୁଥିଲେ ମୋ ସହଯୋଗୀ ଦ୍ୟୁତିକୃଷ୍ଣ ପହି। ସେ ସ୍ଥାନର ଯେଉଁଭଳି ଅବସ୍ଥା ହେଇଛି ଆପଣ ଦେଖୁଥିବେ, ଯେଉଁ ଗଦା ହେଇଛି ଅଳିଆ, ତାକୁ ମଧ୍ୟ 350 ଟନ୍ ପ୍ରତ୍ୟେକ ଦିନ ଯଦି ଏଇଠି ଗଦା ହେଉଛି, ଏଠୁ ଯଦି ନ ନିଆଯିବ ଆଉ କିଛି ଦିନ ପରେ ଏଠିକାର ଅବସ୍ଥା କ'ଣ ହେବ?